ସ୍ୱର୍ଗାୟ।
ପାପାୟ ପରେ ପୀଡ଼ନାୟ।
ପର ଉପକାର ବରଂ ନ କରିପାରିବା, ଅପକାର କରିପାରିବା ନାହିଁ, ତାଙ୍କର ଉନ୍ନତି କାମନା ଆମେ କରିବା।
କିନ୍ତୁ ଅପକାର କରିପାରିବା ନାହିଁ। ନିହାତି।
ଏଥିପାଇଁ ଗୋଟିଏ ପଦ। ଗାୟକ ଯୁବ ସମ୍ରାଟ ନୃସିଂହ ହୋତାଙ୍କର ଆଜି ରୋଗଶଯ୍ୟାରେ ପ୍ରପୀଡ଼ିତ ଅଛନ୍ତି।
ଅଛନ୍ତି।
ତାଙ୍କରି କାମନା କରିବା ପାଇଁ, କେମିତି ଭଲ ହୋଇକରି କେମିତି ଗୃହକୁ ଆସନ୍ତୁ, ବାସକୁ ଆସନ୍ତୁ, ପାଲାମଞ୍ଚକୁ ଆସନ୍ତୁ, ଏଇ କାମନା କରି ପଦୁଟି ତାଙ୍କ ପାଇଁ।
ଆଚ୍ଛା ଆଚ୍ଛା।
କଣ ବୋଲି କହିଲେ?
କଣ?
ପାଲା କଳା ମଧ୍ୟେ ଲବ୍ଧ ପ୍ରତିଷ୍ଠିତ ଉପାଧି ଯୁବ ସମ୍ରାଟ ନୃସିଂହ ହୋତା ଯେ ଅସୁସ୍ଥ ଅବସ୍ଥା ରୋଗେ ଛନ୍ତି ପ୍ରପୀଡ଼ିତ।
ହେ ଶୁଣ, ହେ ଶୁଣ।
ବିଜ୍ଞ ପ୍ରାଜ୍ଞ କଳାକାର
ଗଣ, ହେ ଶୁଣ।
ଶ୍ରୋତା ବକ୍ତା ସର୍ବେ
ଦିଅ ଧ୍ୟାନ, ହେ ଶୁଣ।
ଚିନ୍ତ ଆରୋଗ୍ୟ କାମନା ମନ।
ହେ ଶୁଣ।
ଚିନ୍ତ
ଆରୋଗ୍ୟ କାମନା ପୂର୍ଣ, ହେ ଶୁଣ।
ଭାଇ, ସେ ମାସର ପ୍ରଶଂସା ଆମେ କଣ ତୁଣ୍ଡରେ ଗାଇବା?
ନା ନା ନା।
କଣ ବୋଲି କହିଲେ?
କଣ?
ଗାଇବା କହିବା ତାଳ ଲୟ ଛନ୍ଦ ଅଙ୍ଗ ଭଙ୍ଗୀ ନୃତ୍ୟ ଶୈଳୀ ଚମ୍ପକ ବରନା ମଞ୍ଚେ ଗାଉଥିଲେ ସଭା ପଡ଼ିବ
ଉଛୁଳି, ହେ ଜନେ, ହେ ଜନେ।
ବିପକ୍ଷକୁ ହରାଇବେ ଜାନେ।
ହେ ଜନେ।
ଉଜ୍ଜଳ ପ୍ରତିଭା ହୋତା ଜଣେ।
ହେ ଜନେ।
ସତ୍ୟ ନାରାୟଣ ଚିନ୍ତ ମନେ।
ଜନେ। ସତ୍ୟ ନାରାୟଣ ଚିନ୍ତ ମନେ ଜନେ।
ବୁଝିଗଲ ନା ଭାଇ? ହୋତା ମହାଶୟଙ୍କର ଗାଇବା କହିବା ତାଳ ଲୟ ଛାନ୍ଦ ଅଙ୍ଗଭଙ୍ଗୀ ନୃତ୍ୟ ଶୈଳୀ ଉଚ୍ଚ କୋଟି ତର।
ଆହା।
ତେଣୁ ପ୍ରଭୁ ନାରାୟଣଙ୍କୁ ଆମେ ନିବେଦନ କରିବା।
ଜଗଜନନୀ।
ଜଗତଜନନୀ ମା ମଙ୍ଗଳାଙ୍କୁ ନିବେଦନ କରିବା, ତାଙ୍କରି ପୃଷ୍ଠ। ଏଇ ଯୋଉ ଉତ୍କଳ ନରସିଂହ ଅମର ବର୍ତ୍ତମାନ ରୋଗ ଶଯ୍ୟାରେ ଅଛନ୍ତି, ତାଙ୍କୁ ଆରୋଗ୍ୟ କାମନା କରିବା, ଆରୋଗ୍ୟ ହୋଇ ଓଡ଼ିଶାବାସୀଙ୍କୁ ଏ ପାଲା ଜଗତକୁ ଆସି ସଭା ମଣ୍ଡନ କରନ୍ତୁ।
ହୋଇ ଆଚ୍ଛା ଆଚ୍ଛା।
ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ହଉ।
ଜଗନ୍ନାଥଙ୍କ ପଦେ ଏ ନିବେଦନ, ଆରୋଗ୍ୟ କରନ୍ତୁ କମଳାର
ମଣ ହେ।
ଆସନ୍ତୁ ଫେରି ପାଲା ମଞ୍ଚରେ ଆସି
ପକାନ୍ତୁ ହୁରି ହେ, ଆସନ୍ତୁ ଫେରି।
ମଙ୍ଗଳାଙ୍କୁ ବୋଧେ ଆମେ ଡାକିବା, କହିବା ମାଲୋ, ତୁ ତାଙ୍କର ସେ ମହାସଂଗ୍ରାମ ଆରୋଗ୍ୟ କାମନା କରେ।
ମା। କରେ।
ଆଉ କରୁଣା ବିନ୍ଦୁ ଢାଳି ଜଗଜନ ପଣତେ ଢାଙ୍କି ରଖ ମାଗୋ ଶ୍ୟାମଣୀ ସିଂହ ବାହିନୀ ଚକ୍ରଧର ବିପିନ କରୁ ଦଇନି ମାଗୋ ଶ୍ୟାମଣୀ।
ଆଉ ଚକ୍ରଧର ବିପିନ କରେ ମାଗୁଣି ହେ ସିଂହ ବାହିନୀ।
ବୁଝିଗଲ ନା ଭାଇ? ସମସ୍ତ ଓଡ଼ିଶାବାସୀଙ୍କୁ ଆମର ନିବେଦନ।
ନିବେଦନ।
ଜଗନ୍ନାଥଙ୍କୁ ସମସ୍ତେ ଡାକିବା, ମା ମଙ୍ଗଳା ମା ଦୁର୍ଗାଙ୍କୁ ଡାକିବା, ସେ ଆରୋଗ୍ୟ ହୋଇ କେମିତି ନିଜର ବାସଭବନକୁ ଫେରି ଆସନ୍ତୁ।
ଫେରି ଆସନ୍ତୁ।